ତୁ ଯାଉଛୁ କୁଆଡ଼େ? ତୁ ଆଗେ ରହ, ଶାନ୍ତ ହେଇକି ରହ, ତାପରେ ମୋ କଥା ଶୁଣ, ତାପରେ ଯିବୁ। ମୁଁ ଜାଣିଛି ତୁ ଭଲ ପାଉଛୁ, ଭଲ ପାଉଛୁ ନା? ସତ କଥା କହ, ଭଲ ପାଉଛୁ? ମୁଁ ଜାଣିଛି ତୁ ଭଲ ପାଉଛୁ, ଆଉ କିଛି ଏକ୍ସପ୍ଲେନ୍ କରିବାର ନାହିଁ। ବାକି ତୋତେ କହୁଛି, ଯଦି ଭଲ ପାଉଛୁ ନା, ତୋ ଛାତିରେ ଦମ ରଖ କି ସେଇ ଝିଅର ଯେତେବେଳେ ଅସୁବିଧା ପଡ଼ିବ କି ତାର ଘର ଲୋକ ତାକୁ ମାରିବେ ତୋ ପାଇଁ, ଯାଇକି ସେଠି ପିଠି ଦେଖେଇ ପାରୁଥିବା ଦରକାର। କୁକୁରଙ୍କ ଭଳିଆ ପଛରେ ଲୁଚିଲେ ତାକୁ ଭଲ ପାଇବା କୁହାଯାଏନି। ସେଥିପାଇଁ ମୁଁ ସବୁବେଳେ କୁହେ, ବାବା ଭଲ ପାଅନି, ଜୀବନରେ କିଛି କରିନିଅ, ବାପା ମାଆଙ୍କୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଅ। ଜୀବନରେ ଥରେ ସକ୍ସେସ୍ ହେଇଯିବ, ଝିଅ ତମ ପାଖକୁ ଆପେ ଆପେ ଆସିବ। ଏଇଟା ତମେ ବୁଝିବାକୁ ଚେଷ୍ଟା କର। ଯଦି ଏଇଟା ତମେ ଜୀବନରେ ବୁଝିପାରିଲ ନା, ତ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ତମକୁ ଆଏ ବିଏ କି ସେ ଡିଜି ଗିଜି ଯାହା ବି ହେଇଥାଉ କି ଶଳା ଶ୍ୱଶୁର ଯାହା ବି ହେଇଥାଉ, ସବୁ ତମକୁ ମିଳିବ। ଟେନସନ୍ ନିଅନି, ଜୀବନକୁ ମସ୍ତ ଜିଅ। ଯେତେବେଳେ ପର୍ଯ୍ୟନ୍ତ ତମେ ତମ ଲାଇଫରେ ଝିଅଙ୍କୁ ଏଣ୍ଟ୍ରି ଦେଇନ ନା, ସେତେବେଳେ ପର୍ଯ୍ୟନ୍ତ ତମର କେହି କିଛି ଉଖାଡ଼ି ପାରିବେନି। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ପାର୍ଟରେ ଦେଖା ହେବା, ଚାଲ।